ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇବା କ'ଣ ରହୁଛି ହେଡଲାଇନ୍। ଦୀପାବଳି ପରେ ଖସିଲା ସୁନା ଦର, 10 ଗ୍ରାମ ପିଛା 4000 ଟଙ୍କା ହ୍ରାସ। ରୂପା ମଧ୍ୟ ହେଲା ଶସ୍ତା। ଅନ୍ତର୍ଜାତୀୟ ବଜାରରେ ସୁନା ରୂପାର ଦାମ ଖସିବା ପରେ ଭାରତୀୟ ବଜାର ଉପରେ ବଡ଼ ପ୍ରଭାବ। ଆଜି ଆହୁରି ଦର ଖସିବା ସମ୍ଭାବନା। ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପିକଅପ୍ ଉପରେ ଚଢ଼ିଗଲା ହାଇୱା, ଦୁଇ ମୃତ, 10ରୁ ଅଧିକ ଶ୍ରମିକ ଗୁରୁତର। ଲୁଇସିଂ ଘାଟରେ ଘଟୁଛି ଘଟଣା, ଗୁରୁତରଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କବାଡ଼ି ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ରୋବୋଟିକ୍ ମନିଟର ସହାୟତାରେ ନିଆଁ ହେଲା ଆୟତ୍ତ। ନିୟୋଜିତ ହୋଇଥିଲେ ଚାରିଟି ଦମକଳ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି, ଆନ୍ତରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ସନ୍ଦେହ। ଚାକିରି ନାଁରେ କୋଟି କୋଟି ଟଙ୍କାର ଡିଲ୍ ହୋଇଥିବା ଅନୁମାନ। ସମ୍ବଲପୁରରେ ଚାକିରି ନାଁରେ ଟଙ୍କା ଠକେଇ ଘଟଣା, ଚାରିଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣି ଅଟକ ରଖିଲା ବୁର୍ଲା ପୋଲିସ। ଅଭିଯୁକ୍ତଙ୍କୁ ଛାଡ଼ିଦେବା ଦାବିରେ ଥାନା ଘେରିଲେ ଶତାଧିକ ମହିଳା ଏବଂ ପୁରୁଷ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବାହାରିଛି ଜୟପୁର ଲିଙ୍କ। ଜୟପୁର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଲା ପୋଲିସ। ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜେରା ବେଳେ ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ମାନିଲେ ବ୍ୟବସାୟୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁନା ଦର ଆକାଶ ଛୁଆଁ ହେବା ପରେ ଦର ଟିକେ ଖସିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଖସୁଛି। ଧନତେରସ ଏବଂ ଦୀପାବଳି ପରେ ସୁନା ରୂପା ଦାମ ଖସିଛି। ସୁନାର ଦାମ 7000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ଖସିବ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ସୁନା ଏବେ ନିବେଶକଙ୍କୁ ଶକ୍ତ ଝଟକା ଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ମଙ୍ଗଳବାର 2.6% ହ୍ରାସ ପାଇ ଆଉନ୍ସ ପିଛା 4017.29 ଡଲାରକୁ ଖସି ଆସିଛି। ଆମେରିକା ଗୋଲ୍ଡ ଫ୍ୟୁଚର୍ସରେ ମଧ୍ୟ ସୁନା ଦାମ 1.9% ହ୍ରାସ ପାଇ ଆଉନ୍ସ ପିଛା 4032.80 ଡଲାରକୁ ଖସିଛି। ଏପଟେ ଭାରତରେ ସୋମବାର ସୁନା 10 ଗ୍ରାମକୁ 1,30,000 ଟଙ୍କା ଦରରେ ବିକ୍ରି ହୋଇଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30ଟାରେ ସୁନା ଦର ପାଖାପାଖି 4000 ଟଙ୍କା ହ୍ରାସ ପାଇଛି। ସେପରି ରୂପାର ଦାମ ମଧ୍ୟ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ସୂଚନା ରହୁଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବାରୁ ଆଜି ଭାରତରେ ପୁଣି ସୁନା ଏବଂ ରୂପାର ଦାମ ଖସିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ପିକଅପ୍ ଉପରେ ଚଢ଼ିଗଲା ହାଇୱା, ଚାଲିଗଲା ଦୁଇ ଜଣଙ୍କର ଜୀବନ, 10ରୁ ଅଧିକ ଶ୍ରମିକ ଗୁରୁତର। ବୌଦ୍ଧ ଜିଲ୍ଲାରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଘାଟରେ ଘଟୁଛି ଏ ଦୁର୍ଘଟଣା। ପିକଅପ୍ରେ କାମ ସାରି ଘରକୁ ଫେରୁଥିଲେ 15 ଶ୍ରମିକ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ହୋଇଥିବା 10ରୁ ଅଧିକ ଶ୍ରମିକଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଏସ୍ଏଫ୍ ଯବାନ, ଅଗ୍ନିଶମ କର୍ମଚାରୀ, ପୋଲିସ, ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି। କନ୍ଧମାଳ ଜିଲ୍ଲାପଟୁ କିଛି ଶ୍ରମିକ ରାସ୍ତା କାମ ସାରି ନିଜର ଘରକୁ ଏକ ପିକଅପ୍ ଯୋଗେ ଆସୁଥିଲେ। ଇଏ ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଲୁଇସିଂ ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଉପରେ ଚଢ଼ି ଯାଇଥିଲା। ଘରେ ପଶିଗଲା 16 ଚକିଆ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପରିବାର। ଗତକାଲି ରାତି ପାଖାପାଖି 10:30ଟା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ଗୁଲାବନ୍ଧ ଗାଁ ନିକଟରେ ଜଣେ ମଦ୍ୟପ ଡ୍ରାଇଭର ମଦ ନିଶାରେ ଏକ 16 ଚକିଆ ଟ୍ରକ୍କୁ ରାସ୍ତା କଡ଼ରେ ଥିବା ଏକ ଘରେ ପୁରାଇ ଦେଇଥିଲା। ଫଳରେ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଘର ଲୋକ ଦୌଡ଼ି ପଳାଇଥିବାରୁ ଅଳ୍ପକେ ରକ୍ଷା ପାଇଛନ୍ତି। ଗାଡ଼ିଟି ଭଦ୍ରକ ଅଞ୍ଚଳରେ ହୋଇଥିବା ବେଳେ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲେ। ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସୂଚନା। ଜଳିଗଲା କବାଡ଼ି ଦୋକାନ। ଭୁବନେଶ୍ୱର ଲିଙ୍ଗିପୁର ଛକରେ ଆଜି ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ କବାଡ଼ି ଦୋକାନ ଜଳିଯାଇଛି। ନିଆଁକୁ ଲିଭାଇବା ପାଇଁ ନାକେଦମ ହୋଇଛି ଅଗ୍ନିଶମ ବିଭାଗ। ରାତି 10ଟାରୁ ରାତି 1 ପର୍ଯ୍ୟନ୍ତ ଚାଲିଥିଲା ନିଆଁ ଲିଭା କାର୍ଯ୍ୟ। ଶେଷରେ ରୋବୋଟିକ୍ ମନିଟର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲିଭା କାର୍ଯ୍ୟରେ ଚାରିଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। କବାଡ଼ିଖାନାରେ ନିଆଁ ଲାଗିବା ପରେ ସେଠାରେ ଥିବା ପୁରୁଣା AC, freezer, compressor, gas cylinder ବିସ୍ଫୋରଣ ପରେ ନିଆଁର ପ୍ରକୋପ ବଢ଼ିଥିଲା। ତେଣୁ ନିଆଁ ଲିଭାଇବାରେ ରୋବୋଟିକ୍ ମନିଟର ସହାୟତା ନିଆଯାଇଥିଲା। ପାଖାପାଖି 3 ଘଣ୍ଟା ପରେ ରୋବୋଟିକ୍ ମନିଟର ସହାୟତାରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। 11 କେଭି ବିଦ୍ୟୁତ ତାର ଦୋକାନ ଉପରେ ଛିଣ୍ଡି ପଡ଼ିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ଆମ ମିସେସ୍ ବୋଲେ ଆପଣଙ୍କର ଗୋଦାମରେ ନିଆଁ ଲାଗିଯାଇଛି। ତାପରେ ଆଜ୍ଞା, ଆମେ ଯେତେବେଳେ ଆସିଲୁ, ସବୁ ସେପଟେ ଜଳୁଛି। ତାପରେ ସେପଟେ ଫାୟାର ସାଙ୍ଗେ ଫୋନ୍ କରୁଛି, ଆମର ନମ୍ବର ନାହିଁ। ସେପଟେ ଫାୟାର ସାଙ୍ଗେ ଫୋନ୍ କରୁଛି, ଏଠି ଲୋକ ସବୁ ଗଦା ହେଲା ବୋଲି ଫୋନ୍ କରୁଛି ଆଉ।
କ'ଣ ସବୁ ତା ଭିତରେ କିଏ ଲୋକ ଫସିକି ଅଛନ୍ତି ଏବେ?
ନାଇଁ, କେହି ନାହାନ୍ତି।
ହଁ।
ଏଠି କେହି ନାହାନ୍ତି।
କ'ଣ ସବୁ ଜିନିଷ ଏଠି ଥିଲା? ଆମେ ଦେଖୁଛୁ ଗାଡ଼ି ଅଛି, କାର ଅଛି।
କାରଟା ଅଛି ଆଉ ପ୍ଲାଷ୍ଟିକ ଆଇଟମ୍ ସବୁ ଥିଲା ଆଜ୍ଞା।
ଏଠି କ'ଣ ସବୁ ହୁଏ କ'ଣ?
କବାଡ଼ିଆ ଦୋକାନ, ଆଉ କ'ଣ ସବୁ ହୁଏ ଆଜ୍ଞା।
କବାଡ଼ିଆ ଦୋକାନ ଲିଙ୍ଗିପୁର ପାଖରେ ଅଛି। ଆଉ ବର୍ତ୍ତମାନ ଆମର ଟିମ୍ ଲିଭେଇ ଯାଉଛନ୍ତି। ବର୍ତ୍ତମାନ ଫାୟାର କଣ୍ଟ୍ରୋଲ ହେଲାଣି ଧୀରେ ଧୀରେ।
କେମିତି ନିଆଁ ଲାଗିଲା?
ଆମେ ଆଗ ଲିଭେଇ ସାରିବୁ, ତାପରେ ଦେଖିବା କେଉଁ କଜ୍ ଅଫ୍ ଫାୟାରଟା କ'ଣ। କବାଡ଼ିଆ ଗଦେଇକି ରଖିଥିଲେ, ସେଇଥିରେ ନିଆଁ ଲାଗିଯାଇଛି। ଆମେ ବର୍ତ୍ତମାନ ଲିଭଉଛୁ।
ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏ ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଜି ସୁଦ୍ଧା 126 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 12 ଜଣ ଦଲାଲ ଅଛନ୍ତି। ରୁଷ ସେନାର ପରମାଣୁ ବାହିନୀ ବୁଧବାର ସମରାଭ୍ୟାସ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ଥଳ, ବାୟୁ ଏବଂ ନୌସେନାରେ ଯୁଦ୍ଧାଭ୍ୟାସ ଦେଖିଛନ୍ତି। ଏହି ଅବସରରେ ପୁଟିନ କହିଛନ୍ତି, ଏହା ପରମାଣୁ ବାହିନୀରେ ପୂର୍ବ ନିର୍ଦ୍ଧାରିତ ଯୁଦ୍ଧାଭ୍ୟାସ। ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତା ଆଭିମୁଖ୍ୟକୁ ଆଖିରେ ରଖି କ୍ରେମଲିନ୍ ଅତି ସତର୍କତାର ସହିତ ଗୋଟି ଚାଳନ କରୁଛି। କ୍ରେମଲିନ୍ ଦ୍ୱାରା ଜାରି ବୟାନ ଅନୁସାରେ ଇଏ ସମରାଭ୍ୟାସରେ ସ୍ଥଳ, ବାୟୁ ଏବଂ ନୌସେନାର ପରମାଣୁ ବାହିନୀ ସାମିଲ ହୋଇଥିଲେ। ଏଥିରେ Intercontinental ballistic missile, air based cruise missile ବ୍ୟବହାରିକ ପରୀକ୍ଷଣ କରାଯାଇଥିଲା। ପରମାଣୁ ବାହିନୀର ସମରାଭ୍ୟାସରେ ୟାର୍ସ ଆଇସିବିଏମ୍ ଲଞ୍ଚର, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ବାୟନସ୍କ ଏବଂ TU-95 ବୋମାବର୍ଷୀ ବିମାନ ସାମିଲ ହୋଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଜୟପୁର ଲିଙ୍କ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଜୟପୁର ବ୍ୟବସାୟୀଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଜୟପୁର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଶ୍ରୀରାମନଗରରୁ ପୋଲିସ ଉଠାଇ ଆଣିଥିବା ନେଇ ସୂଚନା। ଅଭିଯୁକ୍ତ ଉମା ବିଷୋୟୀ ଗୁରୁପତି ଭୂୟାଁଙ୍କୁ ଜୟପୁର ସହର ନିକଟ ତାଟିବେଡ଼ା ଗାଁରେ ଏକ ଇଟା ଫ୍ୟାକ୍ଟ୍ରିରେ ଲୁଚାଇ ରଖିଥିଲା। ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କର ଘନିଷ୍ଠ ଥିବା ଜଣାପଡ଼ିଛି। ବ୍ରହ୍ମପୁର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସୁନୀଲକୁ ଧରିବା ପାଇଁ ଜୟପୁର ଟାଉନ ଥାନାକୁ ଆସିଥିଲା। ଜୟପୁର ପୋଲିସ ସୁନୀଲର ଠିକଣା ପାଇବା ପରେ ତାକୁ ଥାନାକୁ ଡାକି ପଚରାଉଚରା କରିଥିଲା। ପଚରାଉଚରା ସମୟରେ ପୋଲିସ ଆଗରେ ସୁନୀଲ ସବୁକିଛି ସତ ମାନିଥିଲା। ଏହାପରେ ବ୍ରହ୍ମପୁର ପୋଲିସ ତାକୁ ଜୟପୁରକୁ ଉଠାଇ ଆଣିଥିବା ଜଣାପଡ଼ିଛି। ସମ୍ବଲପୁର ଚାକିରି କେଳେଙ୍କାରୀ ଘଟଣା। ଚାକିରି ନାଁରେ ଟଙ୍କା ଠକେଇ ଅଭିଯୋଗ। ଚାରି ଅଭିଯୁକ୍ତଙ୍କୁ ଅଟକ ରଖୁଛି ବୁର୍ଲା ପୋଲିସ। ଏହା ଜାଣିବା ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶତାଧିକ ମହିଳା ପୁରୁଷ ଭିଡ଼ ଜମାଇଥିଲେ। ଲୋକଙ୍କଠାରୁ 12,000 ଟଙ୍କା ନେଇ ଠକ ସଂସ୍ଥା ଝାଡ଼ୁଦାର ଚାକିରି ଦେଖାଇବାର ପ୍ରତିଶ୍ରୁତି ଦେଇଥିଲା। ଚିପିଲିମା ମରାଙ୍ଗୁଳାରେ ମହିଳାଙ୍କୁ ନେଇ ସମାବେଶ କରିଥିଲା ଇଏ ଠକ ସଂସ୍ଥା। ଏହାପରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖୁଛି ପୋଲିସ। ଥାନା ଆଗରେ ଲୋକଙ୍କର ଭିଡ଼। ଅଟକ ଅଭିଯୁକ୍ତଙ୍କୁ ଛାଡ଼ିଦେବା ଦାବିରେ ମହିଳାମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଥାନା ଆଗରେ ଭିଡ଼ ଜମାଇଥିଲେ। କନକ ନ୍ୟୁଜ୍ରେ ଚାକିରି କେଳେଙ୍କାରୀ ନେଇ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏହାପରେ ପ୍ରଶାସନ ଆକ୍ସନକୁ ଆସିଥିଲା। ଆମରଣ ଅନଶନରେ ବାରିପଦା ଟକତପୁର ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। କଲେଜର ପରୀକ୍ଷା ନିୟନ୍ତ୍ରଣ ବିଭାଗର ଦାୟିତ୍ୱହୀନତା ପ୍ରତିବାଦରେ ଛାତ୍ରଛାତ୍ରୀ ଆମରଣ ଅନଶନରେ ବସିଛନ୍ତି। ଏଜୁକେସନ, ଆନ୍ଥ୍ରୋପୋଲୋଜି ସହିତ ଚାରିଟି ବିଭାଗର ସ୍ନାତକୋତ୍ତର ପରୀକ୍ଷା ଏପ୍ରିଲ ମାସରେ ହୋଇଥିଲା। ହେଲେ ଆଜି ଯାଏଁ ଫଳାଫଳ ପ୍ରକାଶ ପାଇନାହିଁ। ଯାହାଫଳରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ଆଜି ତୃତୀୟ ଦିନରେ ପହଞ୍ଚୁଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି। ମାଙ୍କର ଦର୍ଶନ କରିବା ସହିତ ମୀନା ବଜାର ବୁଲୁଛନ୍ତି। ବିଭିନ୍ନ ମଣ୍ଡପ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ଇଏ ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମେଲଣ ରହୁଛି। ଏ କେଉଁଭଳି ଭାବରେ କରାଯାଇଛି ପ୍ରସ୍ତୁତି, ସେ ବାବଦରେ ଆମ ପ୍ରତିନିଧି ମଧ୍ୟ ଅଧିକ ଆଲୋଚନା କରିଛନ୍ତି। ନଦୀକୁ ସୁରକ୍ଷା ଦେବା ପାଇଁ ଏକାଠି ହୋଇଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ନଦୀ ଶଯ୍ୟାକୁ ତାଡ଼ି ପକାଇଛନ୍ତି ମାଫିଆ। ଦିନରାତି ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ଫଳରେ ନଦୀର ଗତିପଥ ପରିବର୍ତ୍ତନ ହେବା ସହିତ ନଦୀ ଶୁଖିଯିବାରେ ଲାଗିଛି, ଯାହାକୁ ନେଇ ତାତିଛନ୍ତି ଲୋକେ। ନଦୀକୁ ବଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରତିବାଦ। ଆନ୍ଦୋଳନ କରି ପ୍ରଶାସନର ଦ୍ୱାରସ୍ଥ ହୋଇ ଥକିଯିବା ପରେ ଆରମ୍ଭ କରିଛନ୍ତି ବାଲି ସତ୍ୟାଗ୍ରହ। ଆନନ୍ଦପୁରଠାରୁ ଆରମ୍ଭ ହୋଇଥିବା ଇଏ ବାଲି ସତ୍ୟାଗ୍ରହ ଏବେ ସାରା ଜିଲ୍ଲାରେ କରାଯିବ। ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ନଦୀ ନାଳର ସୁରକ୍ଷା ପାଇଁ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ଅନୁଗୁଳ ସଦର ଥାନା କୁମୁଣ୍ଡ ଗାଁରେ ସବର୍ଣ୍ଣ ଏବଂ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ। ସାମାନ୍ୟ ବଚସାରୁ ତୁମୁଳକାଣ୍ଡ। ଗତକାଲି ରାତିରେ ସଂଘବଦ୍ଧ ଆକ୍ରମଣ। ସବର୍ଣ୍ଣ ବ୍ୟକ୍ତି ଅସବର୍ଣ୍ଣଙ୍କର ଘର ଜାଳିଦେବା ସହିତ ମହିଳାଙ୍କୁ ମାଡ଼ ମାରିଥିବା ନେଇ ସଦର ଥାନାରେ ଏତଲା ହୋଇଛି। ଗାଁରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଚାପା ଉତ୍ତେଜନା ଲାଗି ରହିଛି। ଆଜି ସବର୍ଣ୍ଣଙ୍କ ଦ୍ୱାରା ଗାଁରେ ବୈଠକ ବସିଥିବା ବେଳେ ନ୍ୟାୟ ଦାବିରେ ଥାନାରେ ଅସବର୍ଣ୍ଣ। କୁମଣ୍ଡ ଗାଁରେ ଗୋଷ୍ଠୀ ବିବାଦ ନେଇ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ କହିଛନ୍ତି କି ଅନୁଗୁଳ ଏକ ଶାନ୍ତିପ୍ରିୟ ଜିଲ୍ଲା, ଏଠାରେ ଅଶାନ୍ତିକୁ ପ୍ରଶ୍ରୟ ଦିଆଯିବ ନାହିଁ। କୁମଣ୍ଡ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୁଲିସ ମୁତୟନ ହୋଇଛନ୍ତି। ଅନୁଗୁଳ ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ନେତୃତ୍ୱରେ ଶାନ୍ତି କମିଟି ବୈଠକ କରାଯାଇ ସମାଧାନ ବାଟ ବାହାର କରାଯିବ ବୋଲି ପ୍ରୟାସ କରାଯାଉଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।